ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହର ସର୍ବଲୋକୈକନାଥ। ଜୟ ଜଗନ୍ନାଥ। ନମସ୍କାର ମୋର ଶ୍ରୋତା ମଣ୍ଡଳୀ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ପୂର୍ବ କଥାବସ୍ତୁରେ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ମାଳିକାରେ କହିଛନ୍ତି ଯେ ଗୋଟେ ମାତୃଜାତିର ବେଦନା କ'ଣ ଆଉ ମାତୃଜାତିର ପଣତ କାହା ସହିତ ସମାନ ହୁଏ, ଏ କଥାକୁ ଆଲୋଚନା କରିଛନ୍ତି। ଆଜ୍ଞା, ଗୋମାତାଙ୍କୁ ଯେତେବେଳେ କଷ୍ଟ ପଡ଼ିଛି, ଗୋମାତା ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଆପତ୍ତି କରିଛନ୍ତି, ଅଭିଯୋଗ କରିଛନ୍ତି। ମୋର ପଣ୍ଡିତ ମଣ୍ଡଳୀ, ଗୋମାତା କ'ଣ କ'ଣ ଆଉ କେଉଁ କଥା ଭଗବାନ ବିଷ୍ଣୁଙ୍କ ନିକଟରେ କହିଛନ୍ତି, କି ଦୁଃଖ ଜଣାଇଛନ୍ତି, ଗୋମାତାଙ୍କର ଦୁଃଖ କ'ଣ, ସେ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। ତେଣୁ ମୋ ବସା ବାଳ ହୋଇଗଲେ ଦୁର୍ବଳ, ହୋଇଗଲେ ଦୁର୍ବଳ, କାହାକୁ କହିବି ଏ ମୋ କରମ ଫଳ, ପୁଣି ତାହାଙ୍କୁ ଘେନି ଚାଷ କରିଲେ ଜାଣି, ଚାଷ କରିଲେ ଜାଣି, ଦିବସ ରଜନୀ ବେଳା ବେଳ ନ ମାନି। ଆଜ୍ଞା, ଗୋମାତାଙ୍କର ଦୁଃଖ କ'ଣ ନା, ଗୋମାତା କହୁଛନ୍ତି, ହେ ଭଗବାନ ବିଷ୍ଣୁ, ଆପଣ କେବେ କଳ୍କୀ ଅବତାର ନେଇ ଧରଣୀ ରାଣୀ ବକ୍ଷକୁ ଯିବେ, ଏ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ଦୁଃଖ କଷ୍ଟରୁ ମୋତେ ଉଦ୍ଧାର କରିବେ। ଆପଣମାନେ ଶୁଣନ୍ତୁ, ଗୋମାତା ମନ ଦୁଃଖ କରି କହୁଛନ୍ତି, ହେ ଭଗବାନ, ହେ ଗୋଲୋକ ବିହାରୀ ନାରାୟଣ, ଶେଷରେ ମାନବ ଜାତି ମୋ ଦୁଗ୍ଧ ନେଇ ପାନ କଲେ ସତ, ମୋ ପିଲାମାନଙ୍କୁ ଟିକେ ଖାଇବାକୁ ଦେଲେ ନାହିଁ। ତାଙ୍କୁ ଯାହା ତ ଖାଦ୍ୟ ଖାଇବାକୁ ଦେଉଛନ୍ତି, ଆପଣ ନିଜେ ବୈକୁଣ୍ଠପୁରରେ ଥାଇ ଦେଖୁଥିବେ, ଜାଣୁଥିବେ। ହେଲେ ମହାପ୍ରଭୁ ଆପଣ ଦେଖନ୍ତୁ, ଏ ମାନବ ଜାତି ମୋ ପିଲାମାନଙ୍କୁ ଶେଷରେ ବେଳ କାଳ ନ ଜାଣି ଆଜ୍ଞା, ଇଏ ସଂସାର ଭିତରେ ଆଜ୍ଞା ପୃଥିବୀ ପୃଷ୍ଠ ଉପରେ କେତେ ଘଟଣା ଘଟୁଛି। 12 ମାସରେ ଆଜ୍ଞା 13 ପର୍ବ। ଦେଖନ୍ତୁ ଆଜ୍ଞା, ଗୋଟେ ମାସ ଭିତରେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି 3ଟା ତିଥି ପଡ଼ୁଛି। ଏ ମାନବ ଜାତି ଏଭଳି ହୀନ କର୍ମ କରୁଛନ୍ତି, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର କିଛି ନ ମାନି ଆଜ୍ଞା ଶେଷରେ ମୋ ପିଲାମାନଙ୍କୁ ବେଳକାଳ ନ ଜାଣି ନେଇ ହଳ ବୁଲେଇଲେଣି। ତେଣୁ ହେ ମହାପ୍ରଭୁ, ମୁଁ କେମିତି ଏ ମାନବ ଜାତି ନିକଟରୁ ଉଦ୍ଧାର ପାଇବି, ଆପଣ ମୋତେ ଦୟାପୂର୍ବକ ସେ ବାଟଟା ବତେଇ ଦିଅନ୍ତୁ। ଏ ମାନବମାନେ କେମିତି କାର୍ଯ୍ୟ କରୁଛନ୍ତି ଦେଖନ୍ତୁ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦେଖ ଦେଖ ଦେଖ, ସମସ୍ତେ ଶୁଣ, ଏ ମାନବ ଜାତି ଆଜ୍ଞା କ'ଣ କରୁଛନ୍ତି, କ'ଣ କରୁଛନ୍ତି ଗୋମାତାଙ୍କୁ ନେଇ, ତାଙ୍କ ପିଲାମାନଙ୍କୁ ନେଇ। ସେ କ'ଣ କଲେ ନା, ଦଣ୍ଡା ଗୋଚର ଭୂଇଁ ଏ କିଛି ରଖିଲେ ନାହିଁ, କିଛି ରଖିଲେ ନାହିଁ, କେଉଁଠି ଚରିବୁ ପ୍ରଭୁ କୁହନ୍ତୁ ପେଇ, ଶେଷ ବେଳକୁ ପୁଣି ଆମ୍ଭମାନଙ୍କୁ ଘେନି, ଆମ୍ଭମାନଙ୍କୁ ଘେନି, ଯବନକ ପାଶେ ହୋଇ ବିକିଲେ ଜାଣି। ଆଜ୍ଞା, ଗୋମାତା କହୁଛନ୍ତି, ହେ ମହାପ୍ରଭୁ, ଆପଣ କେଡ଼େ ବଡ଼ କଥା ଜାଣିଛନ୍ତି, କେଡ଼େ କଦର୍ଯ୍ୟ କଥା କରୁଛନ୍ତି ମାନବ ଜାତି। ତାଙ୍କର କାହାକୁ ତିଳେ ମାତ୍ର ଭୟ ନାହିଁ। ଯେତେ ଦଣ୍ଡ ଗୋଚର ପଡ଼ିଆ ଥିଲା ସବୁକିଛି ଆଜ୍ଞା ଚାଷ କରିସାରିଲେଣି। କିଏ କୋଠା ବାଡ଼ି କଲାଣି ତ କିଏ ଜମି କଲାଣି, କିଏ କାରଖାନା କଲାଣି, କେତେ ପ୍ରକାର ସେମାନେ କରୁଛନ୍ତି। ହେଲେ ମହାପ୍ରଭୁ ଆପଣ କ'ଣ ଏ କଥା ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି? ଯଦି ସବୁ ଗଛର ଭୂଇଁ ସେମାନେ ଚାଷ କରିବେ, ସବୁ ଗଛର ଭୂଇଁରେ ସେମାନେ ବାସସ୍ଥାନ କରିବେ, ହେଲେ ଆମେ କ'ଣ ଖାଇବୁ, କେମିତି ରହିବୁ? ହେ ମହାପ୍ରଭୁ, ଆପଣ ଏ କଥାକୁ ଟିକେ ବିଚାର କରନ୍ତୁ। ଯାହା ତ ଗୋଚର ଭୂଇଁ ତ ଚାଷ କଲେ କଲେ, ଶେଷରେ ଅବିବେକୀ ମାନବ ଗୁଡ଼ାକ ଆଜ୍ଞା ଆମକୁ ନେଇ ଯବନଙ୍କ ହାତରେ ବିକ୍ରୟ କରିଦେଲେ। ସେ ଆମକୁ ଟୁକୁରା ଟୁକୁରା କରି ଆମ ମାଂସକୁ ଦେଶ ବିଦେଶକୁ ରପ୍ତାନି କଲେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମାନବମାନେ, ଆପଣଙ୍କ ମନରେ କ'ଣ ଦୟା, କ୍ଷମା, ମାୟା କିଛି ନାହିଁ? ଆପଣମାନେ ଏ କି କାର୍ଯ୍ୟ କରୁଛନ୍ତି? ଏ କାର୍ଯ୍ୟ କରିବାରୁ ଆଜ୍ଞା ଭବିଷ୍ୟତରେ ଅନେକ ଘଟଣା ଘଟିଛି, ମହାପୁରୁଷ କହିଛନ୍ତି। ବର୍ତ୍ତମାନ ମଧ୍ୟ ଆଜ୍ଞା ଘଟୁଛି।
ଆଗାମୀ ଦିନ ପାଇଁ କ'ଣ କ'ଣ ନ ଘଟିବ ବୋଲି ତାହା ମଧ୍ୟ କହିପାରିବା ନାହିଁ ଆମେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମାନବମାନେ, ଦୟାପୂର୍ବକ ଟିକେ ଗୋମାତା ଉପରେ ଦୟା କର, ତାକୁ ଆଉ କଷ୍ଟ ଦିଅ ନାହିଁ। କାହିଁକି ନା ଗୋମାତା ହେଉଛନ୍ତି ଆମର ପୃଷ୍ଟିର ଆଧାର। ତା ପ୍ରତି ଯଦି ଆମେ ଅନ୍ୟାୟ କରିବା, ତାହେଲେ ଆମେ ଧରଣୀ ରକ୍ଷରେ ବଞ୍ଚିବା କେମିତି? ପଣ୍ଡିତେ, ଗୋମାତା କହୁଛନ୍ତି, ହେ ପ୍ରଭୁ, ସେ ମାନବ କ'ଣ କଲେ? ଯବନକୁ ତ ବିକିଲେ, ଶେଷରେ ଆଉ କ'ଣ କରିଛନ୍ତି ନା ସେହି ମ୍ଲେଚ୍ଛ ଯବନ ଆମ୍ଭମାନଙ୍କୁ ପୁଣ, ଆମ୍ଭମାନଙ୍କୁ ପୁଣ ସ୍ୱହସ୍ତେ ବଧିଣ ମାଂସ କଲେ ଭକ୍ଷଣ। ତାଙ୍କ ପ୍ରଭାବେ ବଂଶ ଆମ ହେଲାଟି ନାଶ, ଆମ୍ଭ ହେଲାଟି ନାଶ। କିପରି ବଞ୍ଚିବୁ ଆମ୍ଭେ ହେ ଋଷିକେଶ? ଗୋମାତା କହୁଛନ୍ତି, ହେ ମହାପ୍ରଭୁ, ଯବନମାନଙ୍କୁ ବିକ୍ରୟ କଲେ, ଶେଷରେ ନିଜ ହସ୍ତରେ ଆମକୁ ହତ୍ୟା କଲେ, ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ କର୍ତ୍ତନ କରି କାଟିକୁଟି ମାଂସକୁ ବିକ୍ରୟ କଲେ, ଆମ ବଂଶ ବିନାଶ କରିଦେଲେ। ଦେଖନ୍ତୁ ଆଜ୍ଞା, ଏ କଳି ଯୁଗରେ ସେତେବେଳେ ଆଜ୍ଞା ସମସ୍ତଙ୍କ ଘରେ ସମସ୍ତେ ଗୋମାତା ପାଳନ କରୁଥିଲେ। ଆଜିକାଲି ଆଜ୍ଞା ନାହିଁ। ଆଜିକାଲି ଦେଖୁନାହାନ୍ତି, ଗାଁ ଗହଳିମାନଙ୍କରେ ମଧ୍ୟ ଗାଈଟିଏ ମିଳୁନାହାନ୍ତି ବା ଗୋମାତା ମିଳୁନାହାନ୍ତି। ତେଣୁ ଗୋମାତାକୁ ଆଜ୍ଞା ପାଳନ କରିବା, ଗୋମାତାକୁ ଖାଦ୍ୟପେୟ ଦେବା ମନୁଷ୍ୟର ଆଉ ଗୋଟିଏ ଶ୍ରେଷ୍ଠ ଧର୍ମ। ଯଦି ଗୋମାତାକୁ ଆମେ ପୂଜା କରିବା, ତାହେଲେ ମନୁଷ୍ୟ ଜାତିର ମଧ୍ୟ ଆୟୁଷ ବଢ଼େ ବୋଲି ଏ କଥା ପ୍ରମାଣ ଅଛି। ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ, ଜ୍ଞାନୀଗୁଣୀ ବାପାମାନେ। ଏ କଥା ଯେତେବେଳେ ଗୋମାତାଙ୍କର ଆପତ୍ତି ପହଞ୍ଚି ଯାଇଛି ଭଗବାନ କୃଷ୍ଣଙ୍କ ନିକଟରେ, ଭଗବାନ କୃଷ୍ଣ କ'ଣ ବିଚାର କରିବେ, କ'ଣ କରିବେ, ସେଇ କଥାକୁ ମୁଁ ଆଗକୁ ଆଗକୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକାରେ ଆଜ୍ଞା ଆଗକୁ ଆଗେଇ ନେବା ପାଇଁ ଅନେକ ପ୍ରୟାସ ଜାରି ରଖୁଛି। ଯାହା ଯଦି ଦୋଷାଦୋଷ ଥିବ, ମୋତେ କ୍ଷମା କରିଦେବ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଗୋମାତା ଆପତ୍ତି କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, କେମିତି କାନ୍ଦୁଛନ୍ତି। ଏହି ପରି ବାହୁନି କହେ ଗୋମାତା ରାଣୀ, କହେ ଗୋମାତା ରାଣୀ, ଏ ସମୟେ ପ୍ରବେଶିଲା ଧରଣୀ ରାଣୀ ଶ୍ରୀହରିଙ୍କ ପାଶରେ, କାନ୍ଦି କହେ ସତ୍ୱରେ, କାନ୍ଦି କହେ ସତ୍ୱରେ, ଶୁଣିବ ନାହିଁ କି ପ୍ରଭୁ ଦୁଃଖ ମୋହରେ? ଆଜ୍ଞା, ଦେବତାମାନେ ପୂର୍ବରୁ ଏ ବସୁଧା ମାତାଙ୍କ ବିଷୟରେ ଆପତ୍ତି କରିଥିଲେ ଭଗବାନଙ୍କ କୃଷ୍ଣଙ୍କ ନିକଟରେ। ଭଗବାନ କୃଷ୍ଣଙ୍କ ନିକଟରେ ଯେତେବେଳେ ଆପତ୍ତି ଅଭିଯୋଗ ଆଣିଥିଲେ, ଭଗବାନ କୃଷ୍ଣ କହିଲେ, ହେ ଦେବତାମାନେ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ଏମିତି ଦିନେ ସମୟ ଆସି ପହଞ୍ଚିବ, ଯେତେବେଳେ ମାନବ ଜାତି ଏଭଳି ଅନ୍ୟାୟ ବିଚାର କରୁଛନ୍ତି, ତାର ନିଶ୍ଚିତ ବିଚାର ହେବ। ସେ ବିଚାରଧାରାକୁ କେହି ଆଜ୍ଞା କାଟିପାରିବେ ନାହିଁ। କାହିଁକି ନା ଖୁବ୍ ନିକଟରେ ଆଜ୍ଞା, ଅଳ୍ପ ସମୟ ଭିତରେ ମହାପ୍ରଭୁ ମ୍ଲେଚ୍ଛ ସଂହାର କରିବାକୁ ଧରଣୀ ରାଣୀ ପୃଷ୍ଠରେ ଅବତୀର୍ଣ୍ଣ ହେବେ। ଆଜ୍ଞା, ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ ଛାଡ଼ିଦେବେ, ମହାପ୍ରଭୁ କଳ୍କୀ ଅବତାରକୁ ଧାରଣ କରିବେ, ଶ୍ରୀକ୍ଷେତ୍ର ଧାମ ଛାଡ଼ିଦେଇ ଛତିଆ ବଟରେ ରହିବେ ବୋଲି ଏ କଥା ଚନ୍ଦ ମହାପୁରୁଷ ଆଜ୍ଞା ପ୍ରମାଣ କରିଛନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଏକମାତ୍ର କର୍ଣ୍ଣଧାର, ଜୀବର ଉଦ୍ଧାରର ପଥ। ସେ ମହାପ୍ରଭୁଙ୍କ ନିକଟରେ ଏ ମାନବ ଠାରୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ପଶୁ ପକ୍ଷୀ କୀଟ ପତଙ୍ଗାଦି ସମସ୍ତେ ଆଜ୍ଞା ତାଙ୍କରି ପଦ ତଳେ ସମସ୍ତେ ଶରଣାପନ୍ନ ହୁଅନ୍ତି। ତେଣୁ ହେ ମାନବମାନେ, ନିଜକୁ ଟିକେ ସୁଧାରି ନିଅ, ନଚେତ କଳ୍କୀ ଆସୁଛି। କଳ୍କୀର ଏ କରାଳ ଗତିରେ ତମେ ଏଭଳି ପ୍ରଭାବିତ ହେବ, ଯାହାକୁ ଆଜ୍ଞା ଆମେ ସହ୍ୟ କରିପାରିବାନି ମାନବ ଜାତି। ଯାହାକୁ ଆଜ୍ଞା ଯେଉଁ ପଥକୁ ଗଲେ ଆମକୁ ମୁକ୍ତି ମିଳିବ ନାହିଁ, ବାଟ ଦେଖାଯିବ ନାହିଁ। ଆଜ୍ଞା, ମାନବ ଜାତି ଏମିତି କରୁଛନ୍ତି ଯେ ଶେଷରେ ଗୋମାତା ଆପତ୍ତି କଲେ, ଦେବତାମାନେ ଆପତ୍ତି କଲେ, ଆଜ୍ଞା ବସୁଧା ମାତା ମଧ୍ୟ ଆପତ୍ତି କରିବାକୁ ଚାଲିଗଲେ। ହେ ମାନବମାନେ, ଦୟାପୂର୍ବକ ଟିକେ ସଚେତନ ହୁଅ। ଆରେ ସଚେତନ ନହେଲେ ଆପଣମାନେ ଦିନେ ନା ଦିନେ ଏ କଳ୍କୀର ଖଣ୍ଡାଧାରର ହଣା ହେବେ। ପତିତ ପାବନ ବାନା, 12 ହାତ ବାନା ଆଜ୍ଞା ଦିନେ 12 ହାତ ଖଣ୍ଡା ହୋଇ ନ ବାହାରିବ ବୋଲି କିଏ ଆଜ୍ଞା କହିବ? ସେ କଥା କ'ଣ ଆମେ କହିପାରିବା? ଦେଖନ୍ତୁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କହୁଛନ୍ତି ଯେ ମହାପ୍ରଭୁଙ୍କ ନିକଟରେ ଶ୍ରୀହରିଙ୍କ ପାଶରେ ଆଜ୍ଞା, ବସୁଧା ମାତା କାନ୍ଦି କାନ୍ଦି କ'ଣ କହୁଛନ୍ତି? ମର୍ତ୍ତ୍ୟେ ମାନବ ଗଣ ମୋର କୋଳେ ଜନ୍ମିଣ, ବହୁତ ନ୍ୟାୟ କଲେ ଦିନକୁ ଦିନ, ମହାପାତକ ମାନ କରି ହରିଲେ ଦିନ, ଧରମ କରମ ତେଜି ହେଲେ ଅଜ୍ଞାନ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆଜ୍ଞା ବସୁଧା ମାତା କହୁଛନ୍ତି, ମହାପ୍ରଭୁ ଆପଣ ଏଇ ଯେଉଁ ମାନବ ଜାତିକି ଧରଣୀ ରାଣୀ ବକ୍ଷକୁ ଛାଡ଼ିଲେ, ମୋ କୋଳକୁ ଛାଡ଼ିଲେ, ସେ ତ ମୋଳି କୋଳରେ ଜନ୍ମ ହେଲେ, ଶେଷରେ ଏତେ ମହାପାତକ କରୁଛନ୍ତି ଯେ ଆଜ୍ଞା ମୋ ବକ୍ଷ ଦେଶଟା ଆଜ୍ଞା ପାପରେ ଭରିଗଲାଣି। ଏ ମାନବମାନଙ୍କର ପାପକୁ ମୁଁ ଆଉ ସହିପାରୁନି ମହାପ୍ରଭୁ, ଏ ମାନବମାନଙ୍କର ପାପକୁ ଆଉ ମୁଁ ସହିପାରୁନି ଠାକୁରେ, କେତେ ପାପ ତାଙ୍କର ସହିବି ଆଜ୍ଞା। ମାନବମାନେ ଥରେ ସିନା ପାପ କଲେ ମା ସହିଯିବ, ଦୁଇଥର କଲେ ସହିଯିବ, ତିନିଥର କଲେ ସହିଯିବ। ଯଦି ବାର ବାର ଆମେ ପାପ କରିବା, ଯଦି ବାର ବାର ମାଆର କୋଳକୁ ଆମେ ବିଦାରିତ କରିବା, ଯଦି ଆଘାତ କରିବା, ତାହେଲେ କେଉଁ ମା ସହିବ? କେହି ସହିପାରିବେନି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମାନବ ଜାତି ଟିକେ ସଜାଗ ହୁଅ, ମମତାମୟୀ ମାଆକୁ ଆଉ କଷ୍ଟ ଦିଅ ନାହିଁ। ଯେଉଁ ମା କୋଳରେ ଆମେ ଖେଳି ବୁଲି ନାଚୁଛେ, ତା ବକ୍ଷ ଆଉ ବିଦାରିତ କରନ୍ତୁ ନାହିଁ। କାହିଁକି ନା ତା ବକ୍ଷ ଦେଶରେ ଯେତେବେଳେ କଷ୍ଟ ହେବ, ସ୍ୱୟଂ ଭଗବାନ ବିଷ୍ଣୁ କଳ୍କୀ ରୂପକୁ ଧାରଣ କରି ଆପଣମାନଙ୍କୁ 12 ହାତ ଖଣ୍ଡା ଧରି ବିନାଶ କରିବାକୁ ଆସି ପହଞ୍ଚିଯିବେ। ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଗୋଟେ ମାଆରକୁ କଷ୍ଟ ହେଲେ ଆଜ୍ଞା କେମିତି ସେ ଭଗବାନଙ୍କ ନିକଟରେ ଆପତ୍ତିକ ଅଭିଯୋଗ ରଖେ, ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଏ ଭବିଷ୍ୟତ ମାଳିକାରେ ଆଲୋଚନା କରିଛନ୍ତି। ତେଣୁ ଆପଣମାନେ ଦୟାପୂର୍ବକ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ମାଆକୁ ଆଉ କଷ୍ଟ ଦିଅନ୍ତୁ ନାହିଁ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ ଯଦି ମାଆକୁ କଷ୍ଟ ହୁଏ, ସାରା ସଂସାରକୁ କଷ୍ଟ ପଡ଼େ। ତେଣୁ ମୋର ପଣ୍ଡିତ ମଣ୍ଡଳୀ, ମାଆକୁ କେମିତି କଷ୍ଟ ହୁଏ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଏ କଥାରେ। ଆଗାମୀ ଦିନ ପାଇଁ କ'ଣ କ'ଣ ଧରଣୀ ରାଣୀର ବକ୍ଷରେ ଗୋଟେ ମାତୃ ଉପରେ ଘଟିବ, ସେ କଥାକୁ ମୁଁ ଆଲୋଚନା କରିବି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।